ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା, ଗୋଟେ ଡେଲିଭରି ବୟ। ପ୍ରତ୍ୟେକ ଦିନ ଏକ ନୂଆ ଆଶାରେ ବାହାରୁ, ଯେପରି ଆଜିର ଦିନଟି ବହୁତ ହସ ଖୁସିରେ ବିତିଯାଉ ଆଉ ନିଜର ଟାର୍ଗେଟ୍ ବି ଆଚିଭ୍ ହେଇଯାଉ। ହେଲେ କେତେବେଳେ ବି କିଛି ବି ଘଟିପାରେ, ସେ କଥା କିଏ ଜାଣିଥାଏ? ନା ଆପଣ ନା ମୁଁ। ଆଜିର ଦିନଟି ମୋର କେମିତି କଟିଲା, ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ରିଏଲ୍ ଲାଇଫ୍।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ସମୟ ଦେଖନ୍ତୁ, ଏବେକାର ହେଲା 11ଟା 19। ଫାଇନାଲି ଆସିକି ଫିଲ୍ଡରେ ମୁଁ ପହଞ୍ଚି ଗଲିଣି। ଆଉ ଚାଲନ୍ତୁ ଦେଖାଉଛି ଆଜିକାର କେତେ କ'ଣ ଡ୍ୟାସବୋର୍ଡ଼ରେ ମୋର ଆସାଇନ୍ ହେଇଛି। ମୋର ଭାଇ ଆଜି ପାର୍ସଲ୍ ନାହିଁ କହିଲେ ଚଳେ, କାହିଁକି ନା ଦେଖନ୍ତୁ ଏବେ ବର୍ଷା ସିଜନ୍, ତାପରେ ଭାଇ ପାର୍ସଲ୍ ବି କମ୍ ଆସିଲେ ବି ଠିକ୍ ହେବ, କାହିଁକିନା ବର୍ଷା ସିଜନ୍ ଯୋଗୁଁ ଭାଇ ବର୍ଷା ତ ହେଉଛି। ତାପରେ ମୁଁ ଯେଉଁ ଏରିଆରେ ପାର୍ସଲ୍ ଦେଉଛି, ଏଇଟା ହେଲା ଭାଇ ଗାଉଁଲି ଏରିଆ। ସାଧାରଣତଃ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି, ମାନେ ସେମାନେ ଚାଷବାସ କରନ୍ତି, ଯାହାଫଳରେ ଅଧିକ ସେମାନେ କ'ଣ କରନ୍ତି, ମାନେ ବିଲକୁ ପଳେଇ ଯାଆନ୍ତି, ଯାହାଫଳରେ ପାର୍ସଲ୍ ଫେରିବାର ସମ୍ଭାବନା ଅଧିକ ଥାଏ। ତ ଦେଖୁଥିବେ, ଅନେକ ଗୁଡ଼ିଏ ଭିଡ଼ିଓରେ ବି ମଧ୍ୟ ପୋଷ୍ଟ ହେଇଛି, ଦେଖିଛନ୍ତି ଆପଣ, ଯେଉଁଟାକି ମୁଁ ପାର୍ସଲ୍ ନେଇ ପହଞ୍ଚିଲା ପରେ କେଉଁଠି ଅଛନ୍ତି ନା ବିଲରେ। ତ ଦେଖନ୍ତୁ, ଭାଲମରେ ମୋତେ 50ଟା ଆସାଇନ୍ ହେଇଛି, 6ଟା ରିଭର୍ସ ପିକଅପ୍ ଅଛି। ବାକି ଏକ୍ସପ୍ରେସ୍ ବିଚ୍ରେ ବି ଦେଖିଦିଅନ୍ତୁ, 16ଟା ମାନେ ହେଉଛି ପାର୍ସଲ୍ ମୋତେ ଆସାଇନ୍ ହେଇଛି। ଏଯାବତ୍ ମୋତେ ପିକଅପ୍ ଆସାଇନ୍ ହେଇନାହିଁ। ତ ଭାଇ ଚାଲ, ଆଉ ଲେଟ୍ କରିବାନି, ଆଜିକାର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ, କାହିଁକିନା ଭାଇ ଭିଡ଼ିଓରେ ଗୋଟେ ଡେଲିଭରି ବୟ କେମିତି କେଉଁ ପରିସ୍ଥିତିରେ ଆପଣ ଅର୍ଡ଼ର କରୁଥିବା ଜିନିଷଟି ଆପଣଙ୍କ ପାଖରେ ପହଞ୍ଚିବେ, ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଥାଏ, ଯେଉଁଟାକି ରିଏଲ୍ ଜିନିଷ ପୁରା ଭାଇ, କିଛି ମିକ୍ସ କରିକି ଏଠି ଏଡ଼ିଟ୍ କରିକି କାଟି କୁଟାକି ଏମିତି କରିକି ସେମିତି ମୁଁ ପକେଇ ନଥାଏ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ଦେଖି ଯେମିତି ଖୁସି ହେଉଛନ୍ତି, ସେମାନେ ବି ଦେଖିକି ଟିକେ ଖୁସି ହେବା ଦରକାର। ତାପରେ ଭାଇ ମୋତେ ବି ଟିକେ ସପୋର୍ଟ ମିଳିଯିବ ଚ୍ୟାନେଲଟା ଗ୍ରୋ କରିବା ପାଇଁ। ଆଉ ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରିଦେବେ, ଯାହାଫଳରେ ଯାହା ବି କିଛି ଏମିତି ମୁଁ ଡେଲିଭରି ଡିଟେଲ୍ସ ଭିଡ଼ିଓ, ମାନେ ରିଏଲ୍ ଲାଇଫ୍ର ଯେଉଁ ବ୍ଲଗ୍ ଗୁଡ଼ା ମୁଁ ଆଣୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆଉ ଗାଁରେ କିଛି ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା, ଆଜିକାର ଫାଷ୍ଟ ପାର୍ସଲ୍ ଦେବା। ଚାଲ। ନମ୍ବର ରିଚାର୍ଜ କରୁନାହାନ୍ତି।
ହଁ, ସେଟା
ହଁ, ମୋବାଇଲ, ସେ ମୋବାଇଲଟା ଆଣନ୍ତୁ।
ମୋବାଇଲ ସେଟା ନେଇକି ପଳେଇଛନ୍ତି।
ଆଉ OTP ନଦେଲେ ପାର୍ସଲ୍ ଦେବି କେମିତି ଆପଣଙ୍କୁ? ଏଇଟା ପେମେଣ୍ଟ ହେଇଛି ନା ଆପଣଙ୍କର?
ତାଙ୍କ
ତ ଭାଇ ଫାଷ୍ଟ ପାର୍ସଲ୍ ଆଜିକାର ଦେବାର ଆସିକି ପହଞ୍ଚିଛି କି ନାହିଁ, ଇନକମିଂ କଲ୍ ନାହିଁ। ତ ଏବେ କ'ଣ ସିଚୁଏସନ୍ ହେବ ମୁଁ ବି ଜାଣିନି, କାରଣ ଏଇଟା ଏକ୍ସପ୍ରେସ୍ ବିଚ୍ର ପାର୍ସଲ୍। ଯଦି ଭାଲମୋର ପାର୍ସଲ୍ ହେଇଥାନ୍ତା ନା, ଆଧାର କାର୍ଡ଼ ନେଇକି ଆମେ ପାର୍ସଲ୍ ଦେଇପାରୁଥିଲୁ। ଦେଖିବା, ଏବେ ଅଫିସ୍ ସହିତ କଥା ହେବା ଆଉ କ'ଣ ହେଉଛି। ଆଉ
ପୁଅ ପାଇଁ ଦଉଥିଲା କି ଏ ନମ୍ବରଟା ନ ଦେଇକି?
ଦେଖିଲେ, ମୁଁ ଗୋଟେ କଲ୍ ଏବେ କରେଇଛି, ଗୋଟେ କମ୍ପ୍ୟୁଟର ଭଏସ୍ରେ କଲ୍ ଗଲା କି ଦେଖିଲେ, କମ୍ପାନୀ କଲ୍।
କମ୍ପାନୀ କଲ୍ ନା ଆସିନି।
ଦେଖନ୍ତୁ, ଯାଉଛି କି କଲ୍ଟା ଦେଖିବା, ଦେଖିଲେ।
ଦିଅନ୍ତୁ, ଛାଡ଼ନ୍ତୁ।
ମୁଁ କଲ୍ ତ କରେଇଛି, ଦେଖନ୍ତୁ ଟିକେ, ଗଲା କି କଲ୍?
ରୁହନ୍ତୁ ଟିକେ। ନା, ଆସିନି।
ଏଥର ତ ଲାଗିଯିବା କଥା କଲ୍ଟା। କେତେ ଦିନ ହେଲା ରିଚାର୍ଜ ସରିଯାଇଛି ଆପଣଙ୍କର?
15 ଦିନ ଖଣ୍ଡେ ହବ।
15 ଦିନ।
15 ଦିନ, ବଢ଼ିଆ। ଆପଣ କେମିତି ଆଜ୍ଞା ଆପଣ ମୁଁ ଟିକେ ଅଫିସ୍ ସହିତ କଣ୍ଟାକ୍ଟ କରେ।
ସେଇଟା
ହଁ।
ଇଣ୍ଡିଆନ ମାରୁନୁ, କଣ ହେଲା କି?
କ'ଣ କରିମି?
ଇଣ୍ଡିଆନ ମାରିଦବୁ, ଫ୍ୟୁଚର ରେଟ୍ ପକେଇକି ଇଣ୍ଡିଆନ ମାରିଦବୁ।
ପାର୍ସଲଟା ଦେମିନି ତାଙ୍କୁ?
ସେ ନେବେ ନା।
ନେବେ ବା, ଛିଡ଼ା ହେଇଛନ୍ତି ମୋ ପାଖରେ। ମୁଁ ସ୍ପିକର
ପ୍ରିପେଡ ନା ସିଓଡି?
ସିଓଡି ନୁହେଁ, ପ୍ରିପେଡ୍ ପାର୍ସଲଟା ବା।
ପ୍ରିପେଡ ପାର୍ସଲ ଦେଇ ହବନି।
ଦେଇହେବନି ନାଇଁ କି? ଆଧାର କାର୍ଡ଼ ଫାଧାର କାର୍ଡ଼ କିଛି ରଖିକି ଦେଇହେବନି?
ନା, ଏକ୍ସପ୍ରେସ ବିଚରେ ହବନି, ଭାଲମୋର ଯଦି ହବ।
ହୁଁ, ଗୋଟେ କାମ କରନ୍ତୁ, ସେ ନମ୍ବର ତାହେଲେ ଆପଣ ରିଚାର୍ଜ କରନ୍ତୁ ଫାଷ୍ଟ, ହେଲା। ହୁଁ, ଯାଇଛି OTPଟାକ ଧର। OTP।
ଖାଲି ପରେ ଫୋନ୍ କରିଦେବ।
ହଁ। ତ ଚାଲ ଭାଇ, ପଛ ଗାଁ ମୋର ହେଇଯାଇଛି ପୁରା ଖତମ। ବାକି ପାର୍ସଲ କେତେଟା ଗଲା ମୋର? ଭାଲମୋର ବି ଥିଲା ତିନିଟା, ଏକ୍ସପ୍ରେସ୍ ବିଚ୍ରେ ବି ଥିଲା ତିନିଟା, ଏକ୍ସପ୍ରେସ୍ ବିଚ୍ରେ ତ ଗୋଟେ ଦେଖିଲେ କୋଉଭଳିଆ ସିଚୁଏସନ୍ ହେଲା। ବାକି ଭାଲମୋରେ ବି ସେଇଭଳିଆ ଗୋଟେ କଲ୍ ରିସିଭ୍ କଲାନି। ବାକି ଆଉ ଦୁଇଟା ପାର୍ସଲ ଭିତରୁ ଗୋଟେ ପାର୍ସଲ ଗଲା, କିନ୍ତୁ ଆଉ ଗୋଟେ ପାର୍ସଲ ଯେହେତୁ ସେ କାମ କରୁଛନ୍ତି କେଉଁଠି, କଲ୍ ରିସିଭ୍ କରିପାରିଲେନି, ଘର ଲୋକଙ୍କୁ ଦେଇଦେଲି, ପଛରେ ମୋତେ ସେ OTP ଦେଇଦେବେ। ତ ଚାଲ, ନେକ୍ସଟ ଗାଁକୁ ବଢ଼ୁଛି, ଯାଇକି ଦେଖାଉଛି ସେଠି କେମିତି କ'ଣ ପାର୍ସଲ ଚାଲିଛି। ଆଉ ଚାଲ, ଧର ଗୋଟେ ଧର। ତମର ଦେଖିଦିଅ, 978 ହେଲା, ଦୁଇଟା ପାର୍ସଲ।
ପଇସା ମୋ କତିରେ ନାହିଁ।
ପଇସା ଦିଆ ସରିଛି, ଆପଣଙ୍କୁ ଦେବାକୁ ପଡ଼ିବନି।
ଆଉ ପୁଣି ସେଇଠି ଦବୁ ନା ପୁଣି ବହକା ହଉଛୁ।
ନିଅ। ନିଅ। ତ କ'ଣ ପାର୍ସଲ ଅର୍ଡ଼ର କରିକି ପାର୍ସଲ ଆସିଲା ପରେ ଘର ପାଖକୁ ଭାବି ହେବ ନା କ'ଣ? ହଁ,
କରିଛନ୍ତି।
ଭାବି ହେଉଛ, ଗୋଟେ ଫୋନ୍ କରୁଛି ଉଠଉନ।
10 ତାରିଖ 10 ତାରିଖ ଡେଟ୍ ଥିଲା।
ୟା ପୂର୍ବରୁ ଗୋଟେ ପାର୍ସଲ ଥିଲା, ଯେତେ ଫୋନ୍ କନି ଉଠେଇଲନି।
ପଇସା ଆଉଥରେ ଦେଇନାହିଁ ଯିଏ ଅନଲାଇନ୍ କରିଛନ୍ତି।
ଯିଏ ଅନଲାଇନ୍ କରିଛନ୍ତି ମାନେ କାହିଁକି ସେମିତି କାହିଁକି ତମେ କରୁଛ?
ଏତିକି
ତମର ପାର୍ସଲ ତମେ ଅର୍ଡ଼ର କରିବ, ତମେ କାହିଁକି କାହାର କରୁଛ ଅର୍ଡ଼ର? ୟା ପୂର୍ବରୁ ଗୋଟେ ପାର୍ସଲ ଆସିକି ସେମିତି ଫୋନ୍ କରି କରି 3 ଦିନ 4 ଦିନ ପର୍ଯ୍ୟନ୍ତ ରଖି ରଖି ସେ ପାର୍ସଲ ଫେରିଲା ଲାଷ୍ଟକୁ।
ପଇସା ଆଉଥରେ ଦେଇନାହିଁ।
ଧର, ସେମିତି କ'ଣ କରାଯାଏ? ନିଜେ ଅର୍ଡ଼ର କରିବ, ସେ କଥା ନାହିଁ। ଗାଁରେ ତମେ ସାହି ପଡ଼ିଶାରେ ଯଦି ଅର୍ଡ଼ର ବି କରୁଛ, ତାଙ୍କ ପାଖରୁ ପଇସା ବି ଆଣିକି ରଖିଦେବ ନା। ଆଜି ଯଦି ତାଙ୍କର ଅର୍ଡ଼ର କଲ, ତମେ ପଇସାଟା ମୋତେ ଦେଇଦିଅ, ନହେଲେ ପଇସାଟା ଆଣିକି ତମ ନିଜ ଫୋନ୍ପେରେ ପକେଇକି ଏକାଥରେ ପେମେଣ୍ଟ କରିଦେଇକି ଅର୍ଡ଼ର କରିଦେବ।
10 ତାରିଖ ଡେଟ୍ ଥିଲା, 10 ତାରିଖ ଡେଟ୍ ଥିଲା, ଆଜି ଆସିଛି।
ସେମିତି ହୁଏନି ମ୍ୟାଡ଼ାମ୍, ହେଲା। ଯେଉଁଦିନ ଅର୍ଡ଼ର ଡେଟ୍ ଲେଖିବ ଫୋନ୍ରେ, ତା ଦିନେ 2 ଦିନ ପୂର୍ବରୁ ଆସିବ। ଫାଇନାଲି ଭାଇ, ଏଇ ଗାଁ ବି ହେଇଗଲା ମୋର ଖତମ। ଆଉ କେତେ କ'ଣ ପାର୍ସଲ ହେଇଛି ମୁଁ ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖାଉଛି। ଭାଇ, କ'ଣ କହିବି, ଏ ଗାଁରେ ଲୋକ ଏମିତି। ତ ଗୋଟେ ଲୋକର ପାର୍ସଲ ଭାଇ କାଲିଠାରୁ ପଡ଼ିକି ରହିଲାଣି, ମୁଁ ଯେତେ ଫୋନ୍ କରୁଛି ଟୋଟାଲି ରିସିଭ୍ ହିଁ କରୁନି। ଭାଇ, ଯଦି ପାର୍ସଲ ନେବା ନାହିଁ ତ କଲ୍ଟା ରିସିଭ୍ କରିବ ସିମ୍ପଲ୍ରେ, କହିବ କି ଭାଇ ନେମୁନୁ କି କ'ଣ। ନାଇଁ, ସେ ଜିନିଷ ନାହିଁ ଭାଇ, ଆମେ କଲ୍ ରିସିଭ୍ କରିବୁନୁ। ତ ଏଇଭଳିଆ ସିଚୁଏସନ୍ ଭାଇ କ୍ରିଏଟ୍ ବି ଏଇ ଗାଁର ଲୋକ କରୁଛନ୍ତି। ଦେଖନ୍ତୁ, ସମୟ ଆସିକି କେତେଟା ହେଲାଣି? ସମୟ ଆସି 12:35। ଭାଇ, ମୋର ଦୁଇଟା ଗାଁ ସରିକି ଏଇଟା 3 ନମ୍ବର ଗାଁ ବି ସରିଗଲା, 6ଟା ସମୁଦାୟ କମ୍ପ୍ଲିଟ୍। ନାଇଁ, ଏଇ ପାର୍ସଲଟା ମୋର ଯିବ, କାରଣ ଏଇଟା OTP ଦେଇନାହାନ୍ତି ନା, ଏଇଟା ଦେଇଦେଲେ କମ୍ପ୍ଲିଟ୍ ହେଇଯିବ 7ଟା। ବାକି ଏଇ ପାର୍ସଲଟା ସେ କଲ୍ ରିସିଭ୍ କରୁନାହାନ୍ତି, କଲ୍ ରିସିଭ୍ କରୁନାହାନ୍ତି, ଆଉ କ'ଣ କରିବି? ଅନ୍ ଡେଲିଭରି ପକେଇବି, ଆଉ କ'ଣ କରିବି? ତ ଅନ୍ ଡେଲିଭରି ପକେଇଦେଲେ ଏଇଟାକୁ ଲଗେଇକି ମୋର ହେଇଗଲା କେତେଟା? 3ଟା ଫେଲ୍ଡ। ଦେଖନ୍ତୁ, 3ଟା ଫେଲ୍ଡ ଭିତରୁ ଗୋଟିଏ OTP cancel, ଆଉ ବାକି 2ଟା ସେ ଫାଷ୍ଟ ଗାଁରେ ଜଣେ କଲ୍ ରିସିଭ୍ କରୁନଥିଲେ, ଏଠି ଜଣେ। ତାର 7ଟା ପାର୍ସଲ। ଏବେ ଚାଲ ଆଗକୁ ପୁଣି ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ଭାଇ ପାର୍ସଲ ଦେବି, କାହିଁକିନା ଆଉ ସେ ଜଙ୍ଗଲ ରାସ୍ତାରେ ଯିବିନି। ସେ ଗାଁରେ ବି ଗୋଟିଏ ପାର୍ସଲ ଅଛି ସମୁଦାୟ ମୋର। ତ ଦେଖିବା, ସେ ମେନ୍ ରୋଡ଼ କରରେ ତାଙ୍କୁ ଯଦି ଡାକିବା, କଲ୍ କରି ଦେବା ପାଇଁ ଚେଷ୍ଟା କରିବା। ଆଉ ଚାଲ ଭାଇ। ହେଲା, ଏ ଦୁଇଟା ପାର୍ସଲ ହେଲା 458 ଧର। ଆଉ ଇଏ ପାର୍ସଲ ହେଲା ବହୁତ ଦିନ ହେଲା ହେଲାଣି, 253। ଟୋଟାଲ 711 ଟଙ୍କା ଦିଅ। ଧର ଧର।
ଏଇଟା ଡ୍ରେସ୍ ନା ବ୍ଲାଉଜ?
ଜାଣିନି କ'ଣ ତମେ ମଗେଇଛ, ତମେ ଜାଣିଥିବ ନା। ତମେ ଦେଖ, ଗୋଟେ କଥା, ତମେ ପାର୍ସଲ ଯଦି ନ ନେବ ବି ତମେ ଉଠେଇବ, କହିପାରିବ କି ଭାଇ ଆମେ ପାର୍ସଲ ନେବୁନୁ କି କ୍ୟାନସଲ୍ କରନ୍ତୁ କି କାଲି ରଖନ୍ତୁ।
ପଇସା। ମୁଁ କହୁଛି କଲ୍ କରୁନାହାନ୍ତି।
କଲ୍ କରାହେଇଛି, କଲ୍ କରାହେଇଛି। ମୁଁ କ୍ୟାମେରାରେ ମୁଁ ଏଇ ବର୍ତ୍ତମାନ ଦେଖେଇ ପାରିବିନି କଲ୍ ହିଷ୍ଟ୍ରି ତମକୁ, ହେଲା। ତମେ ନିଜେ ଚେକ୍ କରିପାରିବ ତମ ଫୋନ୍।
ଆଜି ଆସିଥିଲା ଦିଥର।
750 ଲାଷ୍ଟକୁ ନମ୍ବର ଅଛି, ଦେଖ।
ଏଇଟା ବା ଦିଥର ଆସିଥିଲା ଏଇଟା ଆଜି।
ଫ୍ରାଇଡେ, ଟ୍ୟୁଜଡେ, ଟ୍ୟୁଜଡେ ଦେଖୁଛ କି ନାହିଁ? ଯାଇଛି ନା ନାହିଁ? ଆଉ କଲ୍ ଯାଇଛି ନା? ଏ ଦେଖିପାରୁଛ ତ ନମ୍ବର 750 ଲାଷ୍ଟକୁ।
ହୁଁ।
ଏବେ କହିପାରିବ କି ଆଉ?
ପାର୍ସଲ ଆସିଛି ନା?
ହଁ, ଧର।
ବିଶୁ ଘର ପାର୍ସଲ କଣ ଆସିଛି?
ହଁ, ଆଇଛି, ନବ?
ହୁଁ।
ହଁ, ଦିଅ, ପଇସା ଦିଅ। ଯାହା କହିବେ ପଇସା ପଠା।
ସି ନାକି?
110 ଟଙ୍କା।
ହଁ, ସି ନାକି?
ଲାଷ୍ଟକୁ 274 କାହାର?
ଇଦିଆ କାର୍ଡ ଫୋନ୍।
ତା ସେଇ ନମ୍ବରରୁ କ୍ୟାନସଲ୍ OTP ଯାଇଛି, ଡାକିବ।
ହଁ, ସେମାନେ ତ ବିଲରେ ଅଛନ୍ତି, ଫୋନ୍ ନେଇକି ଯାଇଛନ୍ତି।
ବିଲରେ ଅଛନ୍ତି, ସେ ମୋବାଇଲ ବି ନେଇକି ପଳେଇ। ଏଇ ବର୍ତ୍ତମାନ ପାଇଁ ମୁଁ ଗୋଟେ ଜାଗାରେ ଛିଡ଼ା ହେଇ ଦେଖନ୍ତୁ, ହାଇ ପଛରୁ ଦେଖିପାରୁଥିବେ, ସେଇ ଜାଗାରୁ ଆସୁଛନ୍ତି ଜଣେ ପାର୍ସଲ ନେଇତେ। ତ ଏଇଠି ଏଇ ରାସ୍ତା ଦେଖି ଜାଣିପାରୁଥିବେ ଏଠି ଯାଇ ହେବନି, ସମ୍ଭବ ନାହିଁ ଯିବା ପାଇଁ।
ମୁଁ ୱେଟ୍ କରିଛି। ତାଙ୍କୁ ଅଲରେଡ଼ି ଆଗରୁ କଲ୍ କରିଦେଇଥିଲି ଏଇଠି ଆସିବା ପାଇଁ, କହିଲେ ହଁ ଯାଇକି ଛିଡ଼ା ହେଇଛି, ମୋତେ ବି ମିଛ କହିଦେଲେ। ତ ଯାହା ବି ଭାଇ ମୋତେ ଖୁସି ଲାଗିଲା, କିନ୍ତୁ ଏତେ ଦୂରରୁ ଆଉଛନ୍ତି, କୋଉଭଳିଆ ରାସ୍ତା ଦେଖନ୍ତୁ, ମାନେ ପାର୍ସଲ ନେବାର ଇଚ୍ଛା ନା, ସେଇଥିପାଇଁ ସିଏ ଆସୁଛନ୍ତି। ତ ଭାଇ ସିଏ ଯଦି କଷ୍ଟ କରିକି ଆସୁଛନ୍ତି, ମୁଁ କାହିଁ ଛିଡ଼ା ନ ହେବି? ମୁଁ ଟିକେ ଛିଡ଼ା ହେବି ଆଉ। ତ ଏଇଟା ହେଲା ତାଙ୍କ ପାର୍ସଲଟା ଦେଖନ୍ତୁ, ସେ ଆସୁଛନ୍ତି, ତାଙ୍କୁ ଦେବି, ଦେଇ ସାରିଲା ପରେ ତାପରେ ଆଗକୁ ବଢ଼ିବି। ଚାଲ ତାପରେ ମୁଁ ଦେଖାଉଛି, ମାନେ ଏଇ ଯେଉଁ ଭିତର ଗାଁ ଗୁଡ଼ା ନଥିଲା କି, ସେଇଟା ସବୁ ସାରିଦେଲି। ଯେଉଁଟା ମୁଁ ଲାଷ୍ଟରେ ଯେଉଁ ଦିଏ ଦୁଇଟା ଗାଁ, ଯେଉଁ ସବୁବେଳେ ମୁଁ ଆପଣଙ୍କୁ କହେ, ସେଇ ଦୁଇଟା ଗାଁ ମୁରୁ ଦୁଇଟା ଗାଁରୁ ଗୋଟେ ଗାଁ ମୁଁ କମ୍ପ୍ଲିଟ୍ କରିଦେଲି। ତାପରେ ମେନ୍ ରୋଡ଼ରେ ଯାଇକି ବି ଆହୁରି ଗୋଟେ ଗାଁ ଅଛି, କମ୍ପ୍ଲିଟ୍ କରିଦେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଡ୍ୟାସବୋର୍ଡ଼। ଆଉ ସମୟ କେତେଟା ହେଲାଣି ଆପଣ ଦେଖିନେ ଆଶ୍ଚର୍ଯ୍ୟ ହେବେ ଯେ ଭାଇ ଏତେ ସମୟରେ ଏତେଟା ପାର୍ସଲ ମୁଁ ଦେଲିଣି ବୋଲି କହିଲେ। ଯେଉଁ
ନା, ମୁଁ କାମ କରୁଥିଲି। ଆମ ଘରଟା ପିଲାଷ୍ଟର, ଆମ ଘରଟା ପିଲାଷ୍ଟର ହଉଛି ନା, ସେଇଟା ମୁଁ କାମ କରୁଥିଲି, ଆସିବା କଥା ନୁହେଁ।
କହିଦେଲେ ନା ମିଛ, ଆଉ ଛିଡ଼ା ହେଇଛନ୍ତି ବୋଲି। ଦିଅନ୍ତୁ ଏଇଟା। ହଁ ବୁଝିଲି, କହିଲେ ନା ଆପଣ ଛିଡ଼ା ହେଇଛନ୍ତି ବୋଲି। ଆଉ ଟିକେ ଛିଡ଼ା ହେଇଥାନ୍ତେ ନା ଆଗରୁ ଟିକେ ଆସିକି। ହଉ ଭଲ ହେଲା କିଛି। ମାନିନୀ ନାୟକ କିଏ ଜାଣିଛ କି?
ସଫଳ।
ମାନିନୀ ନାୟକ। ହଁ।
ସଫଳ ତାଙ୍କର।
ହଁ।
ସଫଳ।
ନାୟକ ଲେଖା ହେଇଛି।
ନାଇଁ ତ।
ହଁ।
ହଁ, ଦେଇଥିଲା ତାଙ୍କର ସଫଳ ନାଇଁ କି ମାଇଁ
ପଳେଇଥିଲି ତଳାରେ ପଳେଇଥିଲି ଲୋକ।
ପଳେଇଛନ୍ତି ତଳା ରହିଥିଲେ
କେହି ନାହାନ୍ତି ଘରେ? ଘରେ କ'ଣ କେହି ନାହାନ୍ତି?
ତା ମା ଏଠି ଅଛି।
ଦେଉନା।
ଦୁଇଟା ପାର୍ସଲ ଅର୍ଡ଼ର କରିଛନ୍ତି।
ତଳାରୁ କିରେ?
ତଳା ରହିବାକୁ ପଳେଇଛନ୍ତି। ପଇସା ତ ଦେଇକି ଯାଇଥିବେ କାହାକୁ ଗୋଟେ, ଜାଣିଥିବେ ନା ଆମ।
ତା ମା ଥିଲା।
ଆଜ୍ଞା।
ତା ମା ଥିଲା।
ହଁ।
ଏଇଠି ବୋଧେ ଏଇ ବାଡ଼ି ତଳେ ରହୁଥିବେ ବୋଧେ।
ଏଇ ବାଡ଼ି ତଳେ।
ଏଇ
ତା ପଶୁରି ଜାଗାରେ ହାଟ ନେଇନି।
ଏ ପଇସା ରଖିଛନ୍ତି।
ଏଇ ଏଇ
ପଇସା ଅଛି? ଆସନ୍ତୁ,
ଝିଅକୁ ପଚାର।
ନିଅନ୍ତୁ, ଯାଆନ୍ତୁ ଧରିକି ଆସ। ଡେଲିଭରି ମାରିଦେଉଛି।
ହୁଁ।
ଚାଲ ଭାଇ, ଫାଇନାଲି ଏଇଠି ବି ଯେଉଁ ଦୁଇଟା ପାର୍ସଲ ଥିଲା ଦେଇଦେଲି। ଆଉ ଏଇ ଗାଁରେ ମାତ୍ର ଆଉ ଗୋଟିଏ ମାତ୍ର ପାର୍ସଲ ଦେବାକୁ ଅଛି, କିନ୍ତୁ ଏଇଟା ସୁଇଚ୍ ଅଫ୍ ଥିଲା ବୋଲି ଅନ୍ ଡେଲିଭରି ପକେଇଥିଲି। ଯାହା ହଉ ଏଇ ଗାଁ ଭିତରେ ପଶିକି ଖୋଜିକି ଦେଇଦେଲି। ମାନେ ମାନିବାକୁ ପଡ଼ିବ ସେ ଭଉଣୀକୁ, ଯାହା ହଉ ଖୋଜିକି ସେ ମୋତେ ଦିଆ କରେଇଦେଲେ ପାର୍ସଲଟା। ଧର ଆଗେ ଏଇଟା। ଧରନ୍ତୁ ଧରନ୍ତୁ ପାର୍ସଲ 4821। ହ୍ୟାଲୋ ଭାଇ, ଫାଇନାଲି ପଛ ଗାଁ ବି ହେଇଗଲା ଆମର କମ୍ପ୍ଲିଟ୍। ଆଉ ଏଇ ଗାଁରେ ତିନିଟା ପାର୍ସଲ ଥିଲା ଭାଇ, ଆଉ ତିନିଟାରୁ ଦୁଇଟା ହେଉଛି ଭାଲମରେ, ଗୋଟେ ଏକ୍ସପ୍ରେସ୍ ବ୍ରିଜ୍ରେ। ଆଉ ସବୁ ପାର୍ସଲ ଗଲା ମୋର, ଗୋଟେ ବି ଏଠି ଫେରି ନେଇକି ଅନ୍ ଡେଲିଭରି ହେଇନି। ତ ଭାଇ ଦେଖିପାରୁଛନ୍ତି ତ, ତିନିଟା ପାର୍ସଲ ପାଇଁ ବି ଭାଇ ଗାଁ ଭିତରକୁ ମୁଁ ଆସିଲି। କାହିଁକି କହିଲେ କଷ୍ଟମର କହିଲେ ନେବେ ବୋଲି। 350 ଭାଇ। ତ ଚାଲ ଭାଇ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମୋର ଲାଷ୍ଟ ରୁଟ୍ରେ, ମାନେ ସେଠି ଜାଗାରୁ ବାହାରିକି ତାପରେ ପହଞ୍ଚିଗଲି। ରାସ୍ତାରେ ଆସିଲା ବେଳେ ଲୋକଙ୍କୁ କଲ୍ କରି କରିକି ତାପରେ ସେ ଗାଁକୁ ମଝିରେ ଦେଖିଲେ ଯାଇକି ସେ ଗାଁରେ ବି ଦୁଇ ତିନିଟା ପାର୍ସଲ ଦେଲି। ତ ଚାଲ ଫାଇନାଲି ଆସିକି ଲାଷ୍ଟ ରୁଟ୍ରେ ପହଞ୍ଚି ଯାଇଛି। ପାର୍ସଲ ଦେବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଦେଖିଲେଣି ଆପଣ ଟିକେ କିଛି କିଛି। ତ କିନ୍ତୁ ଗୋଟେ ଚେଞ୍ଜେସ୍ କ'ଣ ଦେଖିଲେଣି, ଘଡ଼ଘଡ଼ି ଉପରେ କେମିତି ମାରିଲାଣି। ତ ଦେଖିବା କେମିତି କ'ଣ ହେଉଛି, ଦେଖାଉଛି ସବୁ ଆପଣଙ୍କୁ, ଚାଲନ୍ତୁ। ଆଉ 3391 ଟଙ୍କା ଭାଇ। ଲାଷ୍ଟ ରୁଟ୍ରେ ପହଞ୍ଚିବା କେତେ ଟାଇମ୍ ହେଲାଣି ବର୍ତ୍ତମାନ ପାଇଁ? 3:05। ଆଉ 18ଟା ମାତ୍ର ପାର୍ସଲ ଦେଇଛି, ଆଉ ତ ଏଇଟା ଫେଲ୍ଡ ହେଇଗଲାଣି। ତ ଏଇଠି ଚାଲ ଦେଇ ଚାଲିବା ପାର୍ସଲ। ଆଉ ଏକ୍ସପ୍ରେସ୍ ବ୍ରିଜ୍ରେ ବି ଦେଲି, ଏଇ ଯେଉଁ ପାର୍ସଲଟା ଦେଲି ବର୍ତ୍ତମାନ ଏକ୍ସପ୍ରେସ୍ ବ୍ରିଜ୍ରେ। ଆଉ ଏକ୍ସପ୍ରେସ୍ ବ୍ରିଜ୍ରେ ଭାଇ ଫ୍ରେଶ୍ ପାର୍ସଲ ଉପରେ ଦୁଇଟା ଅଛି, ଦୁଇଟା ଭିତରୁ ଗୋଟେ ଏଇ ଲାଷ୍ଟ ରୁଟ୍ରେ ଅଛି, ଆଉ ଗୋଟେ ଏଇ ଜାଗାରେ ଅଛି। ତ ଚାଲ ଯେମିତି ଜାଣ କରି ଦେଇକି ଛାଡ଼ିବା। ବାକି ଘଡ଼ଘଡ଼ି ତ ମାଇଲାଣି, ବର୍ଷାଟା ଦେଖୁଛନ୍ତି ତ ଆକାଶଟା କେମିତି ଅନ୍ଧାର ହେଲାଣି। ବର୍ଷାଟା ଠାକୁରଙ୍କୁ ଡାକୁଛି ନ ହଉ। କ୍ୟାସ୍ ଦେବେ?
ଏଇ ସାମ୍ନା ଘର ଦଉନାହାନ୍ତି।
871 ଟଙ୍କା।
ନିଅ। ନିଅ।
ହ୍ୟାଲୋ, ହଁ ମ୍ୟାଡ଼ାମ୍, ଟିକେ ଗେଟ୍ ପାଖକୁ ଆସନ୍ତୁ, ଦୁଇଟା ପାର୍ସଲ ଅଛି ନେଇଯିବେ। ହଁ, ଜଲ୍ଦି ଟିକେ ଆସନ୍ତୁ।
ଏଇ ଦିନରୁ ଟିଫିନ ନା କଣ ଆଜି ତ
ଆଜି ଯାଇଥିବ ନା ଆପଣଙ୍କୁ। ଧରନ୍ତୁ ପାର୍ସଲ। 11। ଦୋକାନ ପାଖରେ ସେଇଠି ନେବ ନା?
ଦେଖିଆ ସେଇ ଘରେ ଥାନ୍ତୁ, ମୁଁ ଟିକେ ଫୋନ କରିଦଉଛି।
ହଁ, 2ଟା ପାର୍ସଲ ଅଛି, ଫୋନ୍ କରନ୍ତୁ।
ଆଜ୍ଞା, କେତେ କେତେ ସେଇଟା ବାବୁ ଦିଟା।
ହଁ, ଲାଇନ୍ରେ ରୁହନ୍ତୁ, ଦେଖିକି କହିଦେଉଛି, ଟିକେ ଲାଇନ୍ରେ ରୁହନ୍ତୁ। ଗାଁଟା ଭାଇ ମୋର ସରିଗଲା, ଗଡ଼ୁଛି ଲାଷ୍ଟ ପାଇଁ। ଦେଖନ୍ତୁ କୋଉ ଭଳିଆ ସିନ୍ ହେଇଗଲାଣି ଚାରିଆଡ଼େ। ଭାଇ, ଭାଇ କ'ଣ ମେସେଜ ପଠେଇଲ? ପଇସା ପଠୁଅ।
ଟିକେ ରୁହନ୍ତୁ ଟିକେ।
ହଁ, ତମ ପଇସା ପଠୁଅ, ମେସେଜ କରିଦେଇଛ।
କ୍ଲିୟରାନ୍ସ ହେବା ପାଇଁ 359 ନା 369 ମତେ ଶୁଭିଲାନି ତ।
359 ବା। ବର୍ତ୍ତମାନ ପାଇଁ ଲାଷ୍ଟ ଯେଉଁ ଜାଗାରେ ମୁଁ ପାର୍ସଲ ଦେବି ସେଇ ଜାଗାର ଦେଖନ୍ତୁ, ଏଇଟା ତାଙ୍କର ବସଷ୍ଟାଣ୍ଡଟା, ମାନେ ବିଶ୍ରାମଗାର। ଏଇଟା ବିଶ୍ରାମଗାର ନା ଭାଇ? ଏଇ ବିଶ୍ରାମଗାର ପାଖରେ ମୁଁ ଛିଡ଼ା ହେଇଛି। କାହିଁକି କହିଲେ ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି କି ନାହିଁ ଜାଣିପାରୁନଥିବେ, କିନ୍ତୁ ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି, ପକେଇଲାଣି ବର୍ଷା। ବର୍ତ୍ତମାନ ପାଇଁ ଭାଇ ସେଇଥିପାଇଁ ମୁଁ ଛିଡ଼ା ହେଇଛି ଏଇଠି। ଆଉ ବାକି ଏଇ ଜାଗାରେ ମୋର ଅଛି କେତେଟା ଆଉ, ମାନେ ଏଇ ଜାଗାରେ ଥିଲା 2ଟା, 2ଟା, 4ଟା, 5ଟା, 6ଟା ପାର୍ସଲ ଥିଲା, ଯେଉଁଟାକି ମୁଁ 2ଟା ପାର୍ସଲ ସେଠି ଦେଇକି ଆଇଲି, ଆପଣ ଦେଖିଲେ। ବାକି ଆହୁରି ମୋତେ ଏଇଠି 4ଟା ପାର୍ସଲ ଦେବାର ଅଛି। ତାପରେ 4ଟା ପାର୍ସଲ ଦେଲେ ହିଁ ଯାଇକି ମୋ ଟାର୍ଗେଟ୍ ଆଚିଭମେଣ୍ଟ ହେବ, ଅଦରୱାଇଜ୍ ହେବ ନାହିଁ। ତ ଦେଖିବା କ'ଣ ହେଉଛି। କଲ୍ ତ କରିଛି, ଜଣେ ଉଠେଇକି କହୁଛି ହଁ ମୁଁ କହିଦେଉଛି ତାକୁ। ତ ଭାଇ ଏଇପଟ ତ ସିଚୁଏସନ୍ ସେଇଭଳିଆ ହୁଏ, ଆଉ କ'ଣ କରିବା। ଆଜ୍ ୟୁଜୁଆଲ୍ ଭାଇ ଗାଉଁଲି ଲୋକ ଜାଣିନଥାନ୍ତି, ସାଧାରଣତଃ ଅର୍ଡ଼ର କରିଦିଅନ୍ତି, ଆଉ କାହାର କରିଦେଇଥିବେ। ଆସିକି ପହଞ୍ଚିଲା ପରେ ଯାଅ ଯାଅ ଡାକ, ପଇସା ଆଣ ପାର୍ସଲ ବାଲା, ତ ଏଇ ସିନ୍। ଆଉ ଦେଖିବା କ'ଣ ହେଉଛି। ଆଉ ଏବେକାର ସମୟ ଯଦି ଆପଣଙ୍କୁ କହିବି, ଦେଖନ୍ତୁ 3:40 ହେଇଗଲାଣି। ଆଉ ପାର୍ସଲ ମାନେ 29ଟା କମ୍ପ୍ଲିଟ୍ ହେଇଛି। ଏଇଟା ଧରାଯାଉ ସେଇ ଛକରେ, ଏଇଟା ପ୍ରିପେଡ଼୍ ପାର୍ସଲଟା ବି ଅଛି, କଲ୍ ରିସିଭ୍ କରିନଥିଲା, ଆରାମସେ ପଛରେ ମୁଁ ଡେଲିଭରି ମାରିପାରିବି, ମୁଁ ଜାଣିଛି। ତ 30ଟା ମାନେ ଆଉ ଏଇଠି 4ଟା ମୋତେ ଦେଇଦେଲେ ଭାଇ କମ୍ପ୍ଲିଟ୍ ହେଇଯିବ। 2, 3, 4, ଏଇ 4ଟାରୁ କମ୍ପ୍ଲିଟ୍ ହେଇଯିବ। ବାକି ଏଇ ଲୋକଟାକୁ ମୁଁ କଲ୍ କରିଛି, କହିଲା ହଁ ମୁଁ କହୁଛି ଦେଖିବା। ତାପରେ ଇଏ ତ କଲ୍ ରିସିଭ୍ କରିନି, ଦେଖିବା ସିଏ ଆସିଲା ପରେ ତାଙ୍କୁ ଏଠି ପଚାରିବା, କାରଣ ଏମାନଙ୍କ ଘର ଦ୍ୱାରା ଏଠି ଭାଇ ଏଠି ମଣ୍ଟୁ ଦାସ କିଏ ଜାଣିଛ କି? ଜାଣିନ ନା? ତ ଦେଖନ୍ତୁ ମାନେ ଏପଟେ କ'ଣ କହିଲେ ଲୋକ ଏଇରକମ ଭାଇ କରନ୍ତି, ମାନେ ନା ତାଙ୍କର ଅରିଜିନାଲ୍ ଗୋଟେ ଥିବ ଆଉ ଗୋଟେ ଦେଇଦେବେ। ତ ଦେଖିବା କ'ଣ ହେଉଛି। ଆଉ ବାକି ଏଇ ଯେଉଁ ପାର୍ସଲଟା ଦେଖୁଛନ୍ତି ଏଇଟା ପୁରୁଣା ପାର୍ସଲ, ତଥାପି ମୁଁ ଆଣିଛି ପାର୍ସଲ ସାଙ୍ଗରେ, ଆଉ କଲ୍ ବି ତାଙ୍କୁ କରିଛି, ଦେଖିବା ଯଦି ଉଠେଇବେ ତାଙ୍କୁ ବି ଦେବା, କିନ୍ତୁ କଲ୍ଟା ଉଠେଇ ନାହାନ୍ତି ଏପର୍ଯ୍ୟନ୍ତ।
କେତେ?
116। ମାନେ ଲିଟରାଲି ଭାଇ ଲୋକମାନଙ୍କୁ କ'ଣ କୁହାଯିବ, ମାନେ ଆପଣ କହିବେ ମୁଁ ନୁହେଁ।
आप जिस व्यक्ति को कॉल कर रहे हैं वह उत्तर नहीं दे रहे हैं।
ମାନେ କଲ୍ କନି, କହିଲେ ମୁଁ କହିଦେଉଛି କହିଦେଉଛି କହିକି ତାପରେ ଭାଇ ଆଉ କଲ୍ ଉଠେଇବାର ନାହିଁ।
कृपया कुछ समय पश्चात प्रयास करें। The person you are calling is not answering.
ମୁଁ ତ Number reveal କରିପାରିବିନି ନା ଦେଖେଇ ଦେଇଥାନ୍ତି ଆପଣଙ୍କୁ।
Please try later.
ମାନେ ପାଖାପାଖି ଏଠି ମୁଁ 15 ଥର ଭଳିଆ ଛିଡ଼ା ହେଇକି କଲ୍ କଲିଣି। ବିନତି ପଡ଼ିଆଲ କିଏ ଜାଣିଛ କି ଏଠି ସାହି ଭିତରେ? କିନ୍ତୁ କ'ଣ କେଉଁ ପଟରୁ ଗଲେ ତାଙ୍କ ଘର ପାଇବି ମୁଁ?
ଏଇଟା ଯୋଉ ଆଗରେ ରାସ୍ତାଟା ଯୋଉ।
ସେବାଟେ ଗଲେ ନାଇଁ?
ହୁଁ।
ଆଚ୍ଛା, ହଉ। ତ ବର୍ତ୍ତମାନ ପାଇଁ ଭାଇ ମୋତେ ଖୋଜିବାକୁ ପଡ଼ିବ ତାଙ୍କ ଘର। ତ ବର୍ଷାଟା ପକଉଛି, କ'ଣ କରିବା, ଚାଲ ବର୍ଷା ପକେଇନି ବି ଭାଇ ଖୋଜିକି ଦେବା ଯେମିତି ହେଲେ। ମାନେ ଏଇଭଳିଆ କଷ୍ଟମରକୁ ଛାଡ଼ିବାଟା ଠିକ୍ ନୁହଁ, ହେବନି। ଚାଲ ଚାଲ ଭାଇ, ସର୍ଚ୍ଚ ଅପରେସନ୍ ଜାରି। ବର୍ତ୍ତମାନ ପାଇଁ ଗାଁ ଭିତରକୁ ଏଣ୍ଟ୍ରି ନେଇଛି, ଦେଖିବା। ଆଉ ବର୍ଷାଟା ତ ପକଉଛି, ଆପଣ ଦେଖୁଛନ୍ତି। ଆଉ ତ ଭଗବାନ ବର୍ଷା ତାଙ୍କ ଘରଟା ମୁଁ ପାଇଯାଏ। ଭାଇ ଟିକେ ଶୁଣିଲ, ଏ ବିନତି ପଡ଼ିଆଲ ତା ଘର କେଉଁଟା?
ବିନତି ପଡ଼ିଆରେ ଏଇଟା ପାଇଁ ତଳେ ଏଇଟା ଗାଡ଼ି ଗୋଟେ ଶୁଣେ ନା।
ହଁ, ଟିକେ ଚାଲ ତ ମୋ ସାଙ୍ଗ, ଟିକେ ତାଙ୍କ ଘରଟା ଡାକିଦେବ। ଫୋନ୍ ଉଠଉନାହାନ୍ତି କଲ୍ କଲାବେଳକୁ। ଉଠେଇଲା, କହିଲା ହଁ ମୁଁ କହିଦେଉଛି କହିଦେଉଛି, ତାପରେ ଆଉ 15 ଥର ଭଳିଆ କଲ୍ କଲି ଉଠଉନାହାନ୍ତି। ଟିକେ ଚାଲ ଚାଲି ପଡ଼ିଆଲ ନା, ତମ ଫୋନ୍ କାହିଁ ଉଠଉନ କି?
ଆମ ଫୋନଟା ଆମ ପୁଅ ନେଇଛି ପା।
ପୁଅ ନେଇଛି? ହଁ, ତମ ପୁଅକୁ ବା ମୁଁ ଫୋନ୍ କନି, ଉଠେଇଲା, ଉଠେଇକି କହିଲା କହିଦେଉଛି, କାହିଁ କହିଲାନି କି ତମକୁ? ହଁ ନିଅ ପାର୍ସଲ ନିଅ। ହଁ
ଆମ ପାଖରେ ବି ଫୋନ ନାହିଁ, ସେ ପା ଇଏ କରିକି
ହଁ ହଁ ନିଅ ପାର୍ସଲ ନିଅ, ପାର୍ସଲ ନିଅ, ଆସ ଧର ଭାଇ।
ଫୋନ୍ କରିଥିବେ ସାର୍, କିନ୍ତୁ ସେ ଛୁଆଟା ଆଜି ହଁ ତାଙ୍କର ଆଡ଼ମିସନ୍ ତାଙ୍କ ବାପା
ହଁ ମୁଁ ବା ଫୋନ୍ କରିଛି, ଉଠେଇଦେଲା, ଉଠେଇ ଦେଇ କହିଦେଲା ମୁଁ କହିଦେଉଛି, ତାପରେ 15 ଥର ଭଳିଆ କଲ୍ କଲିଣି ଆଉ ରିସିଭ୍ କରିବାର ନାହିଁ।
ସେମାନେ ତ ଏଇ ତାଙ୍କ
କହିବା କଥା କି ଭାଇ ମୋ ପାଖରେ ଫୋନ୍ଟା ଅଛି, ଘରେ ଫୋନ୍ଟା ନାହିଁ, ଆପଣ ଟିକେ ଘର କତିକି ଯାଆନ୍ତୁ, କହିବା କଥା ନା ନାହିଁ?
ହଁ, ହଁ, ଯାହା କହିଲେ କହିଦେଇଥିଲେ ଏମାନେ ଟିକେ ଅପେକ୍ଷା କରି ନହେଲେ ତ ସେଇଠି
ନା ନା, ମୋତେ ତ କହିଦେଇ ପାରିଥାନ୍ତା କି ଭାଇ ମୋ କତିରେ ଫୋନ୍ଟା ରହିଯାଇଛି, ଘରେ ଫୋନ୍ ନାହିଁ, ଆପଣ ଟିକେ ଘର ଖୋଜିକି ଯାଆନ୍ତୁ, ମୁଁ ତ ଆସିଥାନ୍ତି।
ହଁ।
ମୁଁ ଛିଡ଼ା ହେଇଛି ସେଇ ବିଶ୍ରାମଗାର ପାଖରେ 15 ମିନିଟ୍ 20 ମିନିଟ୍ ହେଲାଣି।
ହଁ, ସେଟା ବି ଠିକ୍ କଥା। ହଁ।
ନେଇଯିବା।
894 ଟଙ୍କା ଦିଅ।
ହଁ, ଯେ ଆଣୁଛନ୍ତି 500
ହାଟ ପୁରେଇକିନା।
ପୁଣି ଆଣୁଛନ୍ତି, ପୁଣି ଆଣୁଛନ୍ତି।
ଟଙ୍କା। ହଁ,
ତମର ମାନେ ସିଚୁଏସନ୍ ଦେଖୁଛ, ଦେଖିକି ଆହୁରି ହଇରାଣ କରୁଛ ନାଇଁ?
କୋଉଠି ହଇରାଣ କରୁଛ? ଖାଲି ଦିନେ ଅଧେ, ମୁଁ କଣ ସବୁବେଳେ ହଇରାଣ କରେ ନା କଣ?
ଆଉ
ସେଇ ଘରୁ।
ହବନି ଭାଇ। ଏଇଠି ରେନିକୋଟ୍ଟା ପିନ୍ଧିବା, ପୁରା କ୍ୟାମେରାକୁ ପ୍ୟାକ୍ କରିବା, ତାପରେ ସିଧା ବଢ଼ିବା ଆଗକୁ। ଆସିପାରିବି ତ ଭିତରୁ?
ହଁ, ଆସନ୍ତୁ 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 ଆସନ୍ତୁ।
ଏବେ ଖାଲି ରେନିକୋଟ୍ଟା ପିନ୍ଧିଦେମି ଆଉ।
ହଁ, କିଛି ନାହିଁ କିଛି ନାହିଁ, ଆସନ୍ତୁ ଆସନ୍ତୁ।
ଛୋଟ ଇଏଟା।
କହିବି, ଏଇଠି ପୁରେଇ ଦିଅ, ସେଇ ହାୱା ହିସାବରେ।
ହେଇଗଲା, ପଇସା ଦିଅ। ଫୁଲ୍ ହେଇଗଲା, ଆମେ ଗିଅର ଅଫ୍ ହେଇଗଲେ। ବର୍ତ୍ତମାନ ରେଲ୍ ଲାଇନ୍ର ଫେନ୍ ପିନ୍ଧିଦେନି, ଏଙ୍କରି ଘରକୁ ଯାଇ ପିନ୍ଧିଦେଲି ପୁରା। ଦେଖ କେତେ ଜୋରେ ବର୍ଷା ପକଉଛି, କୋଳା ଓଦା ହେଇଗଲାଣି, ସାଙ୍ଗେ ସାଙ୍ଗେ କୋଳା ଓଦା ମୁଁ ହେଇଗଲିଣି। ଚାଲ, ଆଉ ଖାଲି 2ଟା ପାର୍ସଲ ଦେଇଦେଲେ ଏଇ ଜାଗାରେ ମୋର ଟାର୍ଗେଟ୍ ବି ଆଚିଭ୍ ହେଇଯିବ, ସିଧା ଫେରିବି ଅଫିସ୍। ତାପରେ ଯାଇକି ଦେଖେଇବି ଡ୍ୟାସବୋର୍ଡ଼ ଆପଣଙ୍କୁ। ଚାଲ ଭାଇ, ଆଜିକାର କାମ ହେଲା ଖତମ, ବାହାରିଲି ଏବେ ଘରକୁ ଯିବା ପାଇଁ। ଆଉ ଡ୍ୟାସବୋର୍ଡ଼ରେ ଆପଣଙ୍କୁ ତ ଦେଖେଇ ହେବନି, କାରଣ କ୍ଲୋଜ୍ କରିଦେଲି ଏଠି ID ବର୍ତ୍ତମାନ ପାଇଁ। ମୁଁ ଖାଲି ଆପଣଙ୍କୁ କହିଦେଉଛି, ମୋର ମନରେ ଅଛି କେତେ କ'ଣ କମ୍ପ୍ଲିଟ୍ ହେଇଛି ମୋର। ଭାଲମରେ ହେଉଛି ପିକଅପ୍ ଆଉ ପାର୍ସଲ ମିଶିକି 35, ଆଉ ଏକ୍ସପ୍ରେସ୍ ପିଚ୍ରେ 10ଟା ଏଠି ପାର୍ସଲ କମ୍ପ୍ଲିଟ୍ ହେଇଛି। ତ ଚାଲ ଭାଇ, ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦିନ ସାରା କ'ଣ ଘଟିଲା, କେମିତି କ'ଣ ଗଲା ପାର୍ସଲ ସବୁ ଦେଖେଇଲି ଆପଣଙ୍କୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରିଦେବେ, କାରଣ ପ୍ରତ୍ୟେକ ଦିନ ଏଇଭଳିଆ ରିଅଲ୍ ଲାଇଫ୍ ବ୍ଲଗ୍ ଗୁଡ଼ା ମୁଁ ଏଇ ଚ୍ୟାନେଲ୍ ସବୁ ଅପଲୋଡ଼ କରିଥାଏ। ଚାଲ, କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଶ୍ରୀ ଜଗନ୍ନାଥ।